ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ ହେଇଗଲାଣି 5:30। ମୁଁ ଯାଇଥିଲି ମାର୍କେଟ ଆଉ ମାର୍କେଟରୁ ଆସିଯାଇଛି ଆମର ଫ୍ରେଶ୍ ଚିକେନ୍। ବର୍ତ୍ତମାନ ଚିକେନ୍ ଝୋଳ ବନେଇବି। ଚିକେନ୍ କଥା କହିଲା ବେଳକୁ ମୋର ତ ପାଟିରୁ ଲାଳ ଗଡ଼ିଲାଣି। ଆପଣମାନଙ୍କୁ ଚିକେନ୍ ଭଲ ଲାଗେ କି ନାହିଁ ନିହାତି ଭାବରେ ମୋତେ ଜଣେଇବେ କମେଣ୍ଟରେ। ମୁଁ ଯାଉଛି ଚିକେନ୍ ବନେଇବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା। ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ଯେହେତୁ ବୁଧବାର, ଆମର ଆଜି ବନୁଛି ଚିକେନ୍। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଏଇ ଯେଉଁ ସାମଗ୍ରୀ ସବୁ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଏସବୁ ସାମଗ୍ରୀ ମୁଁ ଚିକେନ୍ ବନେଇବା ପାଇଁ ରଖିଛି। ଏବେ ଚାଲନ୍ତୁ ଡେରି ନକରି ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଚୁଲି ଜଳୁଛି। ତେଲରେ ମୁଁ ଦେଇଦେଲି ଆଳୁ। ଆଳୁ ବର୍ତ୍ତମାନ ଭଲ ଭାବରେ ଭାଜିବି। ପ୍ରଥମେ ଆଳୁ ସବୁ ଗୋଟି ଗୋଟି କରି ଦେଖନ୍ତୁ ମୁଁ ତେଲରେ ଦେଉଛି ଭାଜିବା ପାଇଁ। ଆଳୁରେ ଏବେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଳୁରେ ହଳଦୀ ଗୁଣ୍ଡ ଏମିତି ଦେଲେ ଆଳୁ ଭଲ ଭାବରେ ଭାଜି ହେବା ସହିତ ଆଳୁରେ ଗୋଟେ ଭଲ ୟେଲୋ କଲର୍ ଆସିବ, ଆଳୁଟା ଭଲ ସୁନ୍ଦର ଦେଖାଯିବ ଆଖିକୁ। ତା ସହିତ ଆଳୁ ଶୀଘ୍ର ଭାଜି ହେବା ପାଇଁ ମୁଁ ଟିକେ ଲୁଣ ପକାଇଦେଲି, ଅଳ୍ପ ଲୁଣ ପକାଇଛି। ଏଇଠି ଦେଖନ୍ତୁ ଭଲ ଭାବରେ ଆଳୁ ଭାଜି ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଭିଡ଼ିଓର ଆରମ୍ଭରେ କିଛି କ୍ଲିପ୍ସ ଦେଖେଇଥିଲି। ହେମଦସ୍ତାରେ ଥୁଆ ହେଇଥିଲା ରସୁଣ। ଏଇଠି ଦେଖନ୍ତୁ, ବୋଉକୁ ଦେଇଥିଲି ରସୁଣ ଛେଚିବା ପାଇଁ, ସେ ମୋତେ ଛେଚିକି ଦେଲା। ଏଇଠି ଦେଖନ୍ତୁ, ଗୋଟେ ସରାରେ ମୁଁ ସବୁ ରସୁଣ ଛେଚାକୁ ରଖିଦେଇଛି। ମୁଁ ଯେତେବେଳେ ବି ଚିକେନ୍ ତରକାରୀ ରୋଷେଇ କରେ, ମୋତେ ଚିକେନ୍ ତରକାରୀରେ ବଟା ମସଲା ଅପେକ୍ଷା ଛେଚା ମସଲା ଦେଇକି ଚିକେନ୍ ତରକାରୀ ବନେଇଲେ ବେଶୀ ଭଲ ଲାଗେ। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ, ଆପଣ ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରନ୍ତି ନା ଏମିତି ଛେଚିକି ନିଅନ୍ତି? ମୁଁ ଜାଣିଛି ଛେଚା ମସଲାରେ ଚିକେନ୍ ତରକାରୀ ବନେଇଲେ ମାଂସ ତରକାରୀରେ ଗୋଟେ ଭଲ ଟେଷ୍ଟ ଆସେ। ନିହାତି ଭାବରେ ଆପଣମାନେ କ'ଣ କରୁଥିବେ ମୋତେ କମେଣ୍ଟସରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ଆଳୁ କାଢ଼ି ସାରିଲା ପରେ ଗରମ ତେଲରେ ମସଲା ଏବେ କଷା ହେବ ଆମର। ସେଥିପାଇଁ ମୁଁ 2ଟା ଗୁଜୁରାତି, ଚିନି ଟିକେ ଫାଷ୍ଟ ଦେଲି, ତାପରେ 2ଟା ଲବଙ୍ଗ ଦେଲି, ଆଉ ଏବେ ଫୁଟଣ ପକାଉଛି। ଫୁଟଣକୁ ବର୍ତ୍ତମାନ ଆମେ ଛାଡ଼ିବା, ଫୁଟଣ ଟିକେ ଭଲ ଭାବରେ ଫୁଟିବ। ଏଠି ଦେଖନ୍ତୁ, ମୋ ଫୁଟଣ ଗୁଡ଼ାକ, ଶୁଖିଲା ଲଙ୍କା, ଫୁଟଣ ଏମାନେ ସବୁ ତେଲରେ ପୁରା ଡ୍ୟାନ୍ସ କରୁଛନ୍ତି। ଏଠି ମୁଁ ଦେଇଦେଲି କଟା ହେଇଥିବା ପିଆଜ। ତେଲରେ ପିଆଜ ଦେଇ ସାରିଲା ପରେ ପିଆଜ ଗୁଡ଼ାକ ବର୍ତ୍ତମାନ ଭଲ ଭାବରେ ଭାଜି ହେବ। ଏବେ ତାକୁ ଟିକେ ମୁଁ ଗୋଳେଇ ଦେଉଛି। ଏମିତି ଖଡ଼ିକାରେ ଆପଣ ଯଦି ଭାଙ୍ଗିଦେବେ ପିଆଜକୁ, ସେ ଭଲ ଭାବରେ ଜରିଯିବ, ଶୀଘ୍ର ପିଆଜ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପିଆଜ ନାଲି ହେଇକି ଭାଜି ହେଇ ଆସିଲାଣି। ମୁଁ ଦେଇଦେଉଛି ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ଦେଖନ୍ତୁ ମୁଁ ଲଙ୍କା ଗୁଣ୍ଡ ପକାଇଲି ପିଆଜରେ। ପିଆଜ ତେଲରେ ଭାଜି ହେବା ସମୟରେ ଆପଣ ଯଦି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦୁଇଟା ଯାକ ଏମିତି ଏକା ସାଙ୍ଗରେ ଦେବେ, ଭଲ କଲର୍ ଆସେ ତରକାରୀରେ। ଏଇଠି ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ଜରିଗଲାଣି, କଲର୍ ବି ଟିକେ ଟିକେ ଆସିଗଲାଣି ଦେଖାଯାଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଛେଚା ରସୁଣ ଦେଖେଇଥିଲି, ରସୁଣକୁ ଏବେ ମୁଁ ଆଡ଼୍ କଲି ମସଲାରେ। ପିଆଜ ରସୁଣକୁ ଭଲ ଭାବରେ ଆମେ ଏବେ କଷିଦେବା। ପିଆଜ ରସୁଣ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ବର୍ତ୍ତମାନ ଦେଇଦେଉଛି ମସଲାରେ କଟା ହେଇଥିବା ଟମାଟୋ। ଟମାଟୋକୁ ଏବେ ଦେଖନ୍ତୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଟମାଟୋ ଟିକେ ଟିକେ ସଫ୍ଟ ହେଇଗଲାଣି। ଟମାଟୋ ଟିକେ ସଫ୍ଟ ହେବା ପରେ ଏଇଠି ମୁଁ ମେଥି ଗୁଣ୍ଡ ଦେଉଛି, ମେଥି ପତ୍ର। ମୋତେ ତ ମେଥି ପକାଇଲେ ଚିକେନରେ ଭଲ ଲାଗେ। ଆପଣମାନେ ଜଣେଇବେ ଆପଣଙ୍କୁ ମେଥି ଚିକେନ୍ ଭଲ ଲାଗେ କି ନାହିଁ। ଏବେ ଦେଖନ୍ତୁ, ମୁଁ ଆକୁ ଗୋଳେଇ ଦେଉଛି ଭଲ ଭାବରେ। ଏଇଠି ଆମ ମସଲାଟା ପୁରା ରେଡ଼ି। ଆଉ ଟିକେ ପାଣି ଦେଇକି ମୁଁ କଷି ଦେଉଛି। ଫ୍ରେଣ୍ଡସ୍, ଏଇଠି ରୋଷେଇ କଲା ସମୟରେ କରେଣ୍ଟ ଆମକୁ ପୁରା ଠକିଦେଲା। କରେଣ୍ଟ ଯେହେତୁ ପଳେଇଛି, ମୁଁ ଏମିତି ମୋବାଇଲ ଫ୍ଲାସ୍ ଅନ୍ କରିକି ତା ସହିତ ଟର୍ଚ୍ଚ ମାରିକି ରୋଷେଇ କରୁଛି। ଆପଣଙ୍କୁ ଭିଡ଼ିଓ ଟିକେ ମେ ବି ଆସିପାରେ ଅପ୍ ଡାଉନ୍, କ୍ଲାରିଟି ଭିଡ଼ିଓର କମ୍ ଆସିପାରେ, ତଥାପି ମୁଁ ଚେଷ୍ଟା କରୁଛି ରୋଷେଇ କରିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ ମୁଁ ବନଉଛି ତରକାରୀକୁ। ମସଲାରେ ଏବେ ସବୁ ଗୁଣ୍ଡ ପକେଇଲି, ଗୁଣ୍ଡ ମସଲା, ଜିରା ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଜିନିଷ ମୁଁ ଆଡ଼୍ କଲି। ଆପଣଙ୍କୁ କେବେ ଏ ରିଲେଟେଡ଼୍ ଭିଡ଼ିଓ ଗୋଟେ ସେୟାର କରିବି। ଏଥିରେ ଯାହା ବି ମୁଁ ଗୁଣ୍ଡ ମସଲା ୟୁଜ୍ କରିଛି, ସବୁକିଛି ଆମ ଘରେ ମୁଁ ନିଜେ ବନେଇଥିବା ମସଲା। ଏବେ ଦେଖନ୍ତୁ, ଚିକେନରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଏବେ ମସଲାରେ ଦେଇଦେଲି। ଚିକେନ୍ ସହିତ ମସଲାକୁ ଆମେ ଭଲ ଭାବରେ କଷିବା। ପାଖାପାଖି ଚିକେନକୁ 15ରୁ 20 ମିନିଟ୍ ଭଲ ଭାବରେ କଷିଲା ପରେ ଚିକେନରେ କଲର୍ ଏଇଭଳିଆ ଦେଖାଯାଉଛି, ଭଲ ଭାବରେ କଷି ହେଇଗଲାଣି। ଏବେ ତେଲରେ ଆଗରୁ ଭାଜିକି ରଖିଥିବା ଆଳୁ ମୁଁ ଆଡ଼୍ କଲି ଚିକେନ୍ ସହିତ। ଚିକେନ୍ ଆଳୁକୁ ଆଉ ଟିକେ ଭଲ ଭାବରେ 5ରୁ 7 ମିନିଟ୍ କଷିଦେବି। ଏବେ ଦେଖନ୍ତୁ, ଏଇଠି ମୋର ଚିକେନ୍ ସହିତ ଆଳୁ ଭଲ ଭାବରେ କଷା ଚାଲିଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ତେଲରୁ ମସଲା ପୁରା ଛାଡ଼ି ଯାଇଛି ଆଉ ଉପରେ ପୁରା ଟକମକ ହେଇକି ମସଲା ମୋର ଫୁଟୁଛି। ମୋତେ ତ ପୁରା ଆକୁ ଦେଖିକି ଲୋଭ ଆସିଗଲାଣି ଖାଇବା ପାଇଁ। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ଚିକେନ୍ କଷା କାଢ଼ିକି ରଖିଛି, because ମୋତେ ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ପାଣି ଦେଇଦେଲି ଚିକେନରେ ଆଉ ଚିକେନର ଢାଙ୍କୁଣୀ ଘୋଡ଼େଇ ଦେଲି କଡ଼େଇର। ବର୍ତ୍ତମାନ ଚିକେନ୍ ମୋର ହେଇକି ରେଡ଼ି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ବର୍ତ୍ତମାନ ବାଢ଼ିବି, ସର୍ଭ କରିବି। ମୁଁ ଏପଟେ ରୋଷେଇ କଲା ସମୟରେ ସେପଟେ ଆମ ଶଙ୍ଖି ଚିକେନର ସ୍ମେଲ୍ ଶୁଣିକି ଆସିକି ପହଞ୍ଚି ହେଇଗଲାଣି। ପୁରା ଆମ ଚିଫ୍ ଗେଷ୍ଟ ଭଳିଆ ଆସିକି ଠିଆ ହେଇଯାଇଛି ଖାଇବ ବୋଲି। ମୁଁ ତ ଆପଣଙ୍କୁ ତାର ଭିଡ଼ିଓ ଦେଖେଇ ପାରିନି, କିନ୍ତୁ ସେ ମୋ ପାଖରେ ଠିଆ ହେଇଛି ଚିକେନର ବାସ୍ନା ଶୁଙ୍ଘିକି। ମୁଁ ବର୍ତ୍ତମାନ ବାଢ଼ୁଛି ତରକାରୀକୁ ଗୋଟେ ଗିନାରେ। ଆଗ ଦେବି ଖାଇବା ପାଇଁ ବାପାଙ୍କୁ। ବାପା ଖାଇସାରିଲା ପରେ ବୋଉର ମୋର ମିଶିକି ଖାଇବୁ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।